ଜୁହାର, ମୁଇଁ ବର୍ଷା, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଗ୍ରୀଞ୍ଜେଲର ଗୌରୀନନ୍ଦନ ପୂଜା କମିଟି ତରଫରୁ ଗାଁର ପ୍ରବେଶ ପଥରେ ଅଗ୍ରଗଣ୍ୟ ଗଣେଶ ମହାପ୍ରଭୁଙ୍କର ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ପୂଜା କମିଟିର 50 ଜଣ ସଦସ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଦିନ ଧରିକରି ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମମାନଙ୍କର ସାଙ୍ଗେ ସବୁଦିନ ପୂଜାବିଧି ପାଳନ କରାଯାଇଥିଲା। ସକାଳେ ଧୂପ ଆର୍ ସନ୍ଧ୍ୟା ଆଳତି ସାଙ୍ଗେ ଅନ୍ନଛତ୍ରର ବ୍ୟବସ୍ଥା ବି କରାଯାଇଥିଲା। ଅଲଗା ଅଲଗା ଦିନମାନକେ କବି ସମ୍ମିଳନୀ, କୃଷ୍ଣଗୁରୁ ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଥିଲା। ଶେଷର ଦିନ ବାଇ ନାଚ, କର୍ମା ନାଚ, ଦୁଲଦୁଲି ବଜା ଆର୍ ଡିଜେର ତାଲେ ତାଲେ ଶ୍ରୀ ଗଣେଶ ମହାପ୍ରଭୁଙ୍କର ବିସର୍ଜନ କରାଯାଇଥିଲା। Bureau report, Koshal TV.
ପରୀକ୍ଷା ଭଲ ଲାଗଲେ ନିହାତି ତାଲିଆ ବରକସି ଆମେ ନେ କହବାର। ସୁଖ ଆର ଦୁଃଖ ଦୁଇଟା ପରୀକ୍ଷା, ପରୀକ୍ଷା ଦେଲେ ପାଇବୁ ଶିକ୍ଷା। ଦୁଃଖେ ଧୈର୍ଯ୍ୟ ଭରତା ସହୁ, ସୁଖେ ମହାପୁରୁଷ ସୁରତା ରହୁ, ତେହେରୁ କରବୁ ପାସ୍। ଆର ଦୁଃଖେ ହସି କରି ଜି ଜାନଲେ ମନୁଷ୍ୟ ହେବୁ ଖାସ, ମନୁଷ୍ୟ ହେବୁ ଖାସ, ମନୁଷ୍ୟ ହେବୁ ଖାସ। ହେଥିର୍ ଲାଗି ମୁଇଁ ବୋଲସି, ଇ ଦୁଇ ଦିନିଆ ମନୁଷ୍ୟ ଜୀବନ, ଯିଏ ହସଲା ସେ ଦିଲ ନ ବସଲା। ଇଟା ସର୍ଟ ନାଇଁ ହେବାର କଥା। ଇ ଦୁଇ ଦିନିଆ ମନୁଷ୍ୟ ଜୀବନ, ଯିଏ ହସଲା ସେ ଦିଲ ନ ବସଲା, ଆର ଯେନ୍ ବେଟା ମୁହଁ ଫୁଲାଲା ଅଣ୍ଡା ବାଗିର ଗୁଲାଲା ବେନି। ମାଇକ୍ ଟିକେ ଦେଖ, ଇଟା ଟିକେ ଟଣାନ କରୁଥିଲେ ଠିକ ଅଛି। ଇଟା ଆମର ବଫୁ ଏ। ଇଟା ଯଦି ଖେରଖେରାଲା ବୋଇଲେ ସର୍ଦି ହେଲା ବାଗିର ହେଲା ନା ଅବତରି ହେବାକେ। ଯାହା ବି ହଉ, ସାହିତ୍ୟର କଥା ହେ। କହୁଥିଲି ଆପଣମାନଙ୍କୁ ଯେ ଆଗ ଯେତେବେଳେ ଷ୍ଟେଜ ଥିଲା, ଏନ୍ତା ତଲେ ଥିଲା, ତଲେ ନାଟ କରି ନଉଥିଲେ ଲୋକ। କବି ଲେଖା ଯିବା ଆର ବାଟ ନାଇନ, ଖାଲି ସମୁଦ୍ର ଅଛି, କେନ୍ତରୁ ବି ଯାଇଥିବା। ଇ ଲୋକ ଉଡ଼ି ଉଡ଼ି ପଳେଇଗଲା, ହଁ, ଉଡ଼ି ଉଡ଼ି ପଳେଇଗଲା। ସେଠି ସେଟା ଇ ଲୋକ ଗଠେଇକିରି ଅଛୁ। ଅଡୁଆ କଥା, କବି ଲେଖକ ଯେନ୍ଟା ଲେଖିନେବେ ସେଟାକେ ଆମେ ପୁରା ସତ୍ କର୍ମା। ହେନ୍ତା କଥା ରାମାୟଣର କଥାଟେ ମୁଇଁ ଆପଣମାନଙ୍କୁ କହି ନଉଛେ। ଦେଖୁନ୍ ଯେ ନାଟ ଯେତେବେଲେ କରୁଥିଲେ ଏନ୍ତା ତଲେ, ଆଗ ପୌରାଣିକ ନାଟ କରୁଥିଲେ, ରାବଣ ବଧ ନାଟଟେ ହଉଥିବା କେନ ଗୋଟେ ଧରୁନ୍, ଗୀତି ନାଟ୍ୟ ହେଲା, ଗୀତଟେ ଗାଇବେ ଆର୍ ତେହେରୁ ଯାଇକରି ସେମାନେ କହିବେ। ଆର୍ ଆଗର ସମୟ ଆଗେ ଯଦି ପଲେଇ ଯିବ ବୋଇଲେ ତ ସେଟା ଆର୍ ପରିବର୍ତ୍ତନର କଥା ହେ। ଆଗ ମେହେଜି ଟୁକେଲ ରୁଲ ନାଇଁ କରୁଥିଲେ, ଆଗ ମୁନୁଷ ପିଲା ମେହେଜି ଟୁକେଲ ହେଇକିରି ରୁଲ କରୁଥିଲେ। ସେମାନେ ସେଟା ଗୀତ ବି କହୁଥିଲେ, କେଡ଼େ ବାହାଦୁରୀ ଏ ଦେଖ ଗାଡ଼ି।
ଗୁଲଗୁଲା ହେତେ ଭାରତ ଆମର ସ୍ୱାଧୀନ ବଏଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଯେନ୍ ଅଫିସ କେ ଗଲେ ଦେଖବ ଗରିବର ନାଇଁ ଠାନ, ଯେନ୍ ଅଫିସ କେ ଗଲେ ଦେଖବ ଗରିବର ନାଇଁ ଠାନ। ବଡ଼ ବଡ଼କିଆ ଲୋକକୁ ଦେସନ୍ ଚାହା ଚୌକି ପାନ, 50-100 ଦେଲେ ଅଫିସର କଥା ଦୁଇ ପଦ ବତେ। ଭାରତ ଆମର ସ୍ୱାଧୀନ ବଏଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଗରିବର ଲାଗି କଲୋନୀ ଘରଟେ ସେଠି ଖାଇଲେ ଲାଜ, ଗରିବର ଲାଗି କଲୋନୀ ଘରଟେ ସେଠି ଖାଇଲେ ଲାଜ। ଆର୍ ଠକ ଠିକାଦାର 10 ବିଲ୍ କଲେ କାମ କରୁଛନ୍ 5। ଫେର ବି ଦେଶର ବିକାଶ କରୁଛୁଁ ଭାଷଣ ମାରଲେ କେତେ।
ଭାରତ ଆମର ସ୍ୱାଧୀନ ବଏଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଚାକରି ଦରମା 50,000, ନେତାକର ଭତ୍ତା ଲାଖେ। ଚାକରି ଦରମା 50,000, ନେତାକର ଭତ୍ତା ଲାଖେ, ଆର୍ ଧାନ ବସ୍ତେ ବିକଲେ ଚାଷୀ ମାସେ 2 ମାସ ଟାକି। ଯେ ଦଉଛେ ଥିର କୁଡ଼ା ଗାଏ, ତାହାକେ ମାରୁଛେ ଲାତେ। ଭାରତ ଆମର ସ୍ୱାଧୀନ ବଏଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଡାକ୍ତରଖାନାନ ଡାକ୍ତର ନାଇଁ, ଡାକ୍ତରଖାନାନ ଡାକ୍ତର ନାଇଁ, ବେମାରୀ ଶୁଇଲେ ତଲେ, ଆର୍ ସବୁ ଡାକ୍ତର ଭେଟବ ଯଦି ନର୍ସିଂ ହୋମକେ ଗଲେ। ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ହେଲେ ବିକାଶ ନାଇଁ ନ ରତେ। ଭାରତ ଆମର ସ୍ୱାଧୀନ ବଏଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଜଙ୍ଗଲ ଜମିନ ଖଣି ଖୁଦାନ, ଜଙ୍ଗଲ ଜମିନ ଖଣି ଖୁଦାନ ସବୁ କଲେ ଓଏ ବଏ, ଆର୍ ଫେର ବି ବଏଲେ ପତାକାର ତଲେ ଭାରତ ମାତାର ଜୟ। ମଦ ପିଇଥିଲେ ମଦୁଆ ଯେନ୍ତା ମାକେ ମାଏପୋ ବତେ, ଭାରତ ଆମର ସ୍ୱାଧୀନ ବଏଲେ ଲାଜ ଲାଗ୍ସି ମତେ, ଲାଜ ଲାଗ୍ସି ମତେ। ଭୋଟ ପାଇବାର ପ୍ରଚାର।